ବାଡ଼ା ବାଡ଼ା ବାଡ଼ା।
ବାଡେଇବା ଆଉ କେତେ?
ବାଡ଼ା, ତୁ ଦେଖ, ତୁ ଦେଖ, ରହ, ବ୍ୟସ୍ତ ହନା, ରହ।
ତୋ କାମ ତୁ କରିବା କଥା କର।
ହଁ, ଠିକ ଅଛି, ତୁ କର କର। ହଁ, କଲ। ହଉ, ରହିଥା, ରହ।
ତୁ କାଇଁ ବୋପା ନା ଧରିବୁ ନା?
ବୋପା ନା, ମୁଁ ତମ ବାପା ନା ଧରିଥିଲି?
ମୁଁ ତ ଏଇଠି ସଫା କରିବା କଥା ତତେ ପଚାରୁଛି।
ହଁ। ଇରେ, ମୁଁ ତ କହୁଛି ସଫା କରୁଛି, ମଶା ଆଉ ସଫା କରୁଛି। ତମେ କଣ କହିଲ ଘରଟା ମାଡ଼ି ବସି? ମୁଁ କହିଲି କାହା ବାପା ଯାକ ମୁଁ ମାଡ଼ି ବସି?
ସାମାନ୍ୟ ଘାସ କାଟିବାକୁ ନେଇ ମାଡ଼ ମାରିବା ସହ ଗ୍ୟାରେଜ ଭାଙ୍ଗିଲେ ବାପ ପୁଅ। ଗୋଟିଏ ପରିବାରର ଦାଦାଗିରିରେ ବଳି ପଡ଼ିଲେ ଜଣେ ସାଧାରଣ ଗ୍ୟାରେଜ ଦୋକାନୀ। ଗ୍ୟାରେଜ ଘର ଭାଙ୍ଗିବା ସହିତ ଦୋକାନୀକୁ ମାଡ଼ ମାରିବା ସହ ଦାଦାବଟି ଦେବୁ, ନହେଲେ ଛୋଟ ଜାତି ତୋତେ 18 ବାଙ୍କିରେ ରଖେଇ ଦେବୁ ନାହିଁ ବୋଲି ଦିଆଯାଇଛି ଧମକ। ଭଲ ଭାବରେ ଦେଖନ୍ତୁ ଏହି ଭିଡିଓଟିକୁ। ପୁଅ ମାରଣାସ୍ତ୍ର ଧରି ଧମକ ଦେଖାଉଥିବା ବେଳେ ବାପା ଆଉ ମା ମିଶି ନିରୀହ ଗ୍ୟାରେଜ ଦୋକାନୀକୁ ଦେଉଥିବା ଅସଭ୍ୟ ଗାଳି, ଯାହା ସାଧାରଣ ମଣିଷ କାନରେ ଶୁଣିପାରିବ ନାହିଁ। କାରଣ ସାମାନ୍ୟ ଘାସ କଟାକୁ ନେଇ ପାରାଦ୍ୱୀପ 18 ବାଙ୍କି ଗ୍ୟାରେଜ ଲାଇନରେ ବାପ ପୁଅଙ୍କ ଗ୍ୟାରେଜ ଘର ଭାଙ୍ଗିବା ସହିତ ଜାତିଆଣ ଆକ୍ଷେପ କରି ଜଣେ ନିରୀହ ଛୋଟ ଗ୍ୟାରେଜ ଦୋକାନୀକୁ ଆକ୍ରମଣ କରିଛନ୍ତି। ଜଣେ ନିରୀହ ଗ୍ୟାରେଜ ଦୋକାନୀର ଘର ଭାଙ୍ଗିବା ସହିତ ଅଶ୍ଳୀଳ ଗାଳିଗୁଲଜ ଏବଂ ମାଡ଼ ମାରିବାକୁ ଧମକ ଦେବାକୁ ନେଇ ପାରାଦ୍ୱୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି ଗ୍ୟାରେଜ ଦୋକାନୀ। ସୂଚନା ଅନୁଯାୟୀ, ଦୀର୍ଘଦିନ ଧରି ତିର୍ତ୍ତୋଲ ଅଞ୍ଚଳର ଜଣେ ବ୍ୟକ୍ତି ଅରବିନ୍ଦ ବେହେରା 18 ବାଙ୍କି ଗ୍ୟାରେଜ ଲାଇନରେ ନିଜ ଛୋଟ ଗ୍ୟାରେଜଟିଏ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଗ୍ୟାରେଜ ପାଖରେ ଅନାବନା ଘାସ ଥିବାରୁ ମଶା ଓ ମାଛିଙ୍କର କାରଣରୁ ଅରବିନ୍ଦ ଘାସ କାଟୁଥିବା ସମୟରେ ନିକଟରେ ଥିବା ନୃସିଂହ ପଣ୍ଡା, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ମିଳିତ ଭାବରେ ବିରୋଧ କରି ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଏତିକିରେ ରାଗ ଶାନ୍ତ ହୋଇନଥିଲା ଅରବିନ୍ଦଙ୍କ। ଗ୍ୟାରେଜ ଘରକୁ ନୃସିଂହ ପଣ୍ଡା ଓ ତାଙ୍କ ପୁଅ ମିଶି ଘର ଭାଙ୍ଗିବା ସହିତ ଜାତିଆଣ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଅରବିନ୍ଦ ପାରାଦ୍ୱୀପ ଆଦର୍ଶ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଜାରି ରଖିଛି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।
ବାବା କେହି ଗରମ, କେହି ଗରମ କହିଛି ଗରମ।
ମୁନ୍ନା, ଏ ଶୁଣୁ ମୁନ୍ନା।
ର ମୁନା, ର ର, ସିଏ କଣ କରୁଛି କର, ର, ବ୍ୟସ୍ତ ହନା, ର, ତା ବ୍ୟବସ୍ଥା କରିଆନି, ର। ସିଏ।